ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ରିଜନିଂର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ସିଟି ପରୀକ୍ଷା 2026ର ଆସନ୍ତାକାଲି ହେବାକୁ ଯାଉଥିବା ସିଟି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କିପରି କମ୍ ଟାଇମ୍ରେ କିପରି ସମାଧାନ କରିବେ, ନିହାତି ଭାବରେ ଜାଣନ୍ତୁ, କାରଣ ରିଜନିଂରେ ବହୁତ ଟାଇମ୍ ଯାଏ। କିପରି ସଲ୍ୟୁସନ୍ କରିବେ ତାହାର ଜାଣନ୍ତୁ। ପରୀକ୍ଷାକୁ ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସୁଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? 11 ଦେଲା, 22 ଦେଲା, 48 ଦେଲା, 88 ଦେଇଛି। ତାହେଲେ ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ କ'ଣ ଦେଇଛି? 132 ଦେଇଛି, 166 ଦେଇଛି, 176 ଦେଇଛି, 188 ଦେଇଛି। ତାହେଲେ ଏଇଟା ନମ୍ବର ସିରିଜରେ ଆସୁଛି। କେମିତି ସମାଧାନ କରିବା? ଦେଖନ୍ତୁ, 11 ଦେଇଛି, ତାପରେ 22 ଦେଇଛି। ଆମେ କ'ଣ କରିବା? ଏଠି ଦେଖନ୍ତୁ, 11 ଇଣ୍ଟୁ ଏଠି କେତେ କରିବା? 2 କେତେ? 22। 11ରେ ଯଦି 2 ଗୁଣିବା, 22 ପାଇଲେ। ପୁଣି ସେମିତି କ'ଣ କରିବା ନା 22ରେ, ପୁଣି 22ରେ 2 ଗୁଣିବା, କେତେ ହେଉଛି? 44। ପୁଣି କେତେ ହେଲା? ଏଇ ଆସିଯାଉଛି 44। ତାପରେ ପୁଣି 88, 44ରେ ଇଣ୍ଟୁ 2 କେତେ ହେଲା? 88। ତାହେଲେ ଏଇଠି କ'ଣ ହେଇଛି ନା ପ୍ରତ୍ୟେକ ସଂଖ୍ୟାକୁ ତାର ପୂର୍ବ ସଂଖ୍ୟା ସହିତ 2 ଗୁଣନ ହେଇଛି। ପ୍ରତ୍ୟେକ ସଂଖ୍ୟାକୁ ତା ପୂର୍ବ ସଂଖ୍ୟା ସହିତ 2 ଗୁଣ ହେଲା। 11ରେ 2 ଗୁଣ ହେଲା 22, 22ରେ 2 ଗୁଣ ହେଲା 84, 84 2 ଗୁଣ ହେଲା 88। ଏମିତି ହେଲା। ତାପରେ ପୁଣି କେତେ ହେବ? 88 ଗୁଣନ 2 କେତେ ହେଉଛି? 176। ତାହେଲେ ଅପସନ୍ ଦେଖନ୍ତୁ କେଉଁଟା ହେଇଯିବ? 176। ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ହେଲା? ଫିସ୍କୁ GJTI ଭାବେ ଲେଖାଯାଇଛି, ତେବେ ବାର୍ଡ଼କୁ କିପରି ଲେଖାଯିବ? ଦେଖନ୍ତୁ, ଏଇଟା ଆମର କ'ଣ ଆସିଲା? କୋଡ଼ିଂ ଡିକୋଡ଼ିଂର ପ୍ରଶ୍ନ ଆସିଛି। ତାହେଲେ ଏଇଠି କ'ଣ ହେଇଛି, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖନ୍ତୁ, ଏଇଠି ପ୍ରତ୍ୟେକ ମାନେ ଇଂରାଜୀ ଅକ୍ଷରକୁ ତାର ଠିକ୍ ପରବର୍ତ୍ତୀ ଅକ୍ଷର ସହିତ +1 ହେଇଛି, ଯୁଗ ବଦଳାଇଛି। ତାହେଲେ ଏଇଠି ଫିସ୍କୁ ଇଏ ଲେଖା ହେଲା। ଏଇଠି ଦେଖନ୍ତୁ, ଏଫ୍ ଯଦି ଦେଖିବା, +1 କରିବା, ଜି ଆସିଲା। ତାପରେ ପୁଣି ଏଇଠି କ'ଣ ଆଇକୁ ପୁଣି +1 ବଢ଼େଇବା, ତାହେଲେ କ'ଣ ଜେ ଆସିଲା। ପୁଣି ଏସ୍ +1ରେ ପୁଣି କରିବା, କେତେ ଆସୁଛି ଆମର? ଟି ହେଉଛି। ଆଉ ଏଚ୍କୁ ଯଦି କହିବା, +1 ଯଦି କହିବା, ଆଇ। ମାନେ ଗୋଟେ ଗୋଟେ ମାନେ ଅକ୍ଷର ବଢ଼ା ହେଇଛି। ତାହେଲେ ଏଇଟା ବାହାରି ଯାଉଛି JHITI। ତାହେଲେ ଏଇଠୁ ଦେଖନ୍ତୁ କ'ଣ କରିବା। ଏଇଠି ସେମିତି କ'ଣ ଦେଇଛି? ବାର୍ଡ଼ ଦେଇଛି। ବାର୍ଡ଼ଟା ସେମିତି କେମିତି କରିବା? ବି ଏଠି +1 ଯଦି 1 ଯୋଗ କରିବା, ତାହେଲେ କେତେ ହେଉଛି? ବି ପରେ ସି। ତାପରେ ଦେଇଛି କ'ଣ? ଆଇ ଦେଇଛି। ଆଇ ପୁଣି +1 ଯୋଗ କରିବା, କେତେ ହେଉଛି? ଆଇ ପରେ ଜେ। ପୁଣି ଦେଇଛି ଆର୍, ଆର୍ ପୁଣି +1 କେତେ ହେଉଛି? ଏସ୍। ପୁଣି ଡି ଦେଲା, ଡି +1 କେତେ ହେଉଛି? ଇ। ଗୋଟେ ଗୋଟେ ସଂଖ୍ୟା ଆଗକୁ ବଢ଼ା ହେଇଛି। ତାହେଲେ କ'ଣ ଦେଖ, CJSE କେଉଁଠି ଅଛି? CJSE। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଏକ ଧାଡ଼ିରେ ସୁମନ ବାମ ପଟରୁ ସପ୍ତମ ଏବଂ ଡାହାଣ ପଟରୁ ପଞ୍ଚମ, ତେବେ ମୋଟ ଛାତ୍ର ସଂଖ୍ୟା କେତେ? ଦେଖନ୍ତୁ, ଏଠି କ'ଣ ଦେଇଛି? ବାମ ପଟରେ ଦେଇଛି କେତେ? ସପ୍ତମ, ଡାହାଣ ପଟରୁ ରହିଛି ପଞ୍ଚମ ସ୍ଥାନରେ। ତାହେଲେ ଟୋଟାଲ ଛାତ୍ର ସଂଖ୍ୟା କେତେ? ଏଠି କେମିତି କରିବା? ଆମ ସୂତ୍ର ପକାଇବା, +1 -1। ତାହେଲେ ଦେଖ, ସୁମନ ବାମ ପଟରୁ କେତେ ସ୍ଥାନ ରହିଛି? ବାମ ପଟୁ ସ୍ଥାନ କେତେ? ବାମ ପଟୁ ସ୍ଥାନ ଯଦି କହିବା 7, ଡାହାଣ ପଟୁ ଡାହାଣ ପଟୁ ଯଦି କହିବା ସ୍ଥାନ କେତେ? ଡାହାଣ ପଟୁ 5। ତାହେଲେ ଏଠି କ'ଣ କରିବା? 7 ମିଶାଣ 5 ଏକରେ ଦେଇକି ମାଇନସ୍ 1 କରିବା, କେତେ ହେଲା? 12। 12, ଏଠି ମାଇନସ୍ 1ଟା ଅଛି, ମାଇନସ୍ 1 ଯଦି କରିବା 11। 12ରୁ ମାଇନସ୍ 1 ଗଲେ 11। ତାହେଲେ ଆନ୍ସର୍ ହେଇଯିବ 11। ଦେଖନ୍ତୁ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ଯଦି ଏ ଇକ୍ୱାଲ୍ ଟୁ 1 ହୁଏ, ବି ଇକ୍ୱାଲ୍ ଟୁ 2 ହୁଏ, ସି ଇକ୍ୱାଲ୍ ଟୁ 3 ହୁଏ, ତେବେ ବ୍ୟାଟ୍ର ମୂଲ୍ୟ କେତେ? ଦେଖନ୍ତୁ କେତେ ଏଠି ତାହେଲେ ଆମର ଆଲଫାବେଟିକ୍ କ୍ରମରେ ଅଛି, ପ୍ରତ୍ୟେକ ଅକ୍ଷର ମୂଲ୍ୟ ସଂଖ୍ୟା ଦେଖିକି କୁହାଯାଇଛି। ଯେମିତି ଏ ଯଦି କହିବା, ଏର କେତେ ହେଲା? 1। ବିର କେତେ ହେଲା? 2। ସିର କେତେ ହେଲା? 3। ତାହେଲେ ଏଇଠି ବ୍ୟାଟ୍ର ମୂଲ୍ୟ କେତେ ହେଇଯିବ? ବି ଅଛି କେତେ? 2 ହେବ। ଏ ଅଛି କେତେ? 1 ହେବ। ଡି ଅଛି କେତେ? 4 ହେବ। ତାହେଲେ କେତେ? 3, 3, 4, 7। ତାହେଲେ ଅପସନ୍ କେତେ ଦେଖ, 7। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ମକ୍ ଏଇ କ୍ଲାସ୍ଟି ଦେଖନ୍ତୁ, ଲାଷ୍ଟ ରିଭିଜନ୍ ରହୁଛି, ନିହାତି ଭାବରେ ଏକ୍ଜାମରେ ହେଲ୍ପଫୁଲ୍ ହେବ। ନେକ୍ସଟ କ'ଣ ହେଲା? ଏକ ସଂଖ୍ୟାର 2 ଗୁଣ ଯଦି 48, ସେ ସଂଖ୍ୟାଟି କେତେ ହେବ? ତାହେଲେ ଏକ ଗୁଣ ଯଦି 48 ହେଲା, ସେଇ ସଂଖ୍ୟାଟି କେତେ ହେବ? ଅପସନ୍ କ'ଣ ଦେଇଛି? 12 ଦେଇଛି, 18 ଦେଇଛି, 24 ଦେଇଛି, 36 ଦେଇଛି। ତାହେଲେ ଦେଖ, ମନେକର ସଂଖ୍ୟାଟା ଯଦି ଆମେ ଏକ୍ସ ଧରିବା, ମନେକର ସଂଖ୍ୟାଟି କେତେ ହେଉଛି? ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଯଦି କହିବା, ସେଇ ସଂଖ୍ୟାର 2 ଗୁଣ ଯଦି, ସଂଖ୍ୟାର 2 ଗୁଣ ଯଦି 48, ସେଇ ସଂଖ୍ୟାଟି କେତେ ହେବ? 2 ଗୁଣ ଦେଇଛି, ତାହେଲେ 2x equal to 48। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 48 ବାଇ 2 ଯଦି କାଟିଦେବା, କେତେ ହେଉଛି? ଏକ୍ସ ଇକ୍ୱାଲ୍ ଟୁ 24, ସରି, 24। ତାହେଲେ ଦେଖନ୍ତୁ, 24 ଆସୁଛି କେଉଁଥିରେ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଏଇଟା ହେଇଯିବ 24। 2 ଗୁଣ ସେ ସଂଖ୍ୟାଟା ହେବ କେତେ? 24। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା କ'ଣ ଦେଇଛି। ଦେଖ, 2 ଦେଇଛି, 5 ଦେଇଛି, 10 ଦେଇଛି, 17 ଦେଇଛି, 26 ଦେଇଛି। ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ବୋଲି କହିଛି। ଅପସନ୍ କ'ଣ ଦେଇଛି ଦେଖ, 35 ଦେଇଛି, 37, 40, 45। ଏଇଟା ଆମେ ଦୁଇଟି ଉପାୟରେ କରିହେବ। ଦେଖ, ପ୍ରଥମେ ଯଦି କରିବା, 1ର ବର୍ଗ କେତେ? 1ର ବର୍ଗ ଯଦି କହିବା ଆମର କେତେ? 1। ତାହେଲେ ଏଠି ପ୍ଲସ୍ 1 ଇକ୍ୱାଲ୍ ଟୁ 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2, ଏମିତି କରିହେବ। ତାପରେ 2, 2ର ବର୍ଗ ମିଶାଣ 1 ଇକ୍ୱାଲ୍ ଟୁ 4 ମିଶାଣ 1 5। 3ର ବର୍ଗ ମିଶାଣ 1 ଇକ୍ୱାଲ୍ ଟୁ 9, ସେ ପୁଣି ମିଶାଣ 1 ଇକ୍ୱାଲ୍ ଟୁ 10। ତାପରେ ଏମିତି କରି କରିକା ଆଣିବ 26। ତାପରେ 5 ଆସିଲା, ଏମିତି 5 6 ଯାଇ କରିବ। 6, 6ର ବର୍ଗ ପ୍ଲସ୍ 1 36 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 37। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଇଏ ଗୋଟେ ଉପାୟ ରହିଲା। ତାପରେ ଯଦି ଆମେ ନେକ୍ସଟ ଟାଇପ୍ କରିପାରିବ, ଅଯୁଗ୍ମ ସଂଖ୍ୟା ସବୁ ବାହାର କରିବ। ଯେମିତି 5 ମାଇନସ୍ 2 କେତେ? 3 ହେଲା। ସେମିତି କରି କରିକା 3, 5, 3, 5, 7, 9ରେ ସବୁ ଅଯୁଗ୍ମ। ସେ ତେଣୁ 11 ଯଦି କହିବା, 11 ହେବ। ପରବର୍ତ୍ତୀ ସଂଖ୍ୟା ଯେମିତି ଅଛି କେତେ? 26। 26ରେ 11 ଯଦି 37 ମଧ୍ୟ ହେଇପାରିବ। ତାହେଲେ ଏମିତି ବି ମଧ୍ୟ କରିପାରିବ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଯଦି ଆଜି ଶୁକ୍ରବାର, ତେବେ 10 ଦିନ ପରେ କେଉଁ ବାର ହେବ? ତାହେଲେ ଯଦି ଆଜି ଦେଇଛି କେତେ? ଶୁକ୍ରବାର ଦେଇଛି। ତାହେଲେ 10 ଦିନ ପରେ କେଉଁ ବାର ପଡ଼ିବ ବୋଲିକି ପଚାରିଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତାହେଲେ ଦେଖନ୍ତୁ, ଏଇଟା କେମିତି କରିବା? ଯଦି ଆମେ ଜାଣିଛନ୍ତି ଆଜି ଦେଲା କି ବାର? ଶୁକ୍ରବାର ହେଲା, ତାର 10 ଦିନ ପରେ କେଉଁ ବାର ହେବ? ଆମେ ସପ୍ତାହଟା କେତେ? 7 ଦିନ। 7 ଦିନ। ତେଣୁ ମାନେ ଯଦି କିଏ 7 ଦିନ ତାପରେ ସେଇ ସମାନ ବାର ମଧ୍ୟ ପଡ଼ିଥାଏ। ତାହେଲେ ହିସାବ ଯଦି କରିବା ଆମେ କେତେ ନା ଦିନକୁ 10 ଦିନକୁ 7 ଦ୍ୱାରା ଭାଗ କଲେ ଦେଖ, 10କୁ ଆମେ ଯଦି 7 ଦ୍ୱାରା ଭାଗ କରିବା, 10 ହରଣ 7 ଭାଗ କଲେ ଆମର 3 ହେଇଯାଉଛି, ଭାଗଶେଷ ରହିବ 3, 3 ରହୁଛି। ତାହେଲେ ଏଠି କ'ଣ ଶୁକ୍ରବାର ସହିତ ଆଉ 3 ଦିନ ଯୋଗ କରିବା। ତାହେଲେ ଯଦି କି 10ଟା ଆମେ ସପ୍ତାହଟା ନେଲା 7 ଦିନ, ତାହେଲେ 10ରେ 7 ହରଣ କଲେ ଆମର ଭାଗଶେଷ ରହୁଛି 3। ତାହେଲେ ଆମେ କ'ଣ ଆଜିଠୁ ମାନେ ଶୁକ୍ରବାରଠୁ ହିସାବ କରିକି 3 ଦିନ କରିଦେବା, ଶୁକ୍ରବାର, ଶନିବାର, ରବିବାର। ତାହେଲେ ଶୁକ୍ରବାର ସହିତ ଆଉ 3 ଦିନ ଯୋଗ କରିବା। ପ୍ରଥମ ଦିନ ଶୁକ୍ରବାର ଗଲା, ଶୁକ୍ରବାର ଶନିବାର, ପୁଣି ରବିବାର, ସୋମବାର। ଶୁକ୍ରବାରଟାକୁ ଧରିବନି, ଶୁକ୍ରବାର ଗଲା, ତାପରେ ଶନିବାର, ରବିବାର, ସୋମବାର, 3 ଯଦି କରିବା ତାହେଲେ ସୋମବାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ? ଘଡ଼ିରେ 3ଟା 30 ମିନିଟ୍ ସମୟଟା ମଧ୍ୟରେ କେତେ କୋଣ? 3ଟା 30 ଦେଇଛି। ତାହେଲେ ଯଦି ଆମେ ଘଣ୍ଟାଟା ଏମିତି କରିବା, ଯେହେତୁ ହାତରେ ମୁଁ କରୁଛି ଟିକେ ମିଷ୍ଟେକ୍ ହେଉଛି, ତାହେଲେ ଏଇଟା ଆମର ମଝି ବିନ୍ଦୁ। ତାହେଲେ 3ଟା 30 ଆମର ଏଇଟା 12 ଧରିବା, 6 ଧରିବା, 3 ଧରିବା, 9 ଧରିବା, ଏହି ହିସାବରେ। ତାହେଲେ ଆମର 3ଟା 30, ତାହେଲେ ଏଇଠି ଥିବ ଘଣ୍ଟା ଏଇଠି। ତାହେଲେ ଏଇ କୋଣଟା କେତେ ବୋଲିକି ପଚାରିଛି, ଏଇ କୋଣଟା କେତେ ହେବ ବୋଲିକି ପଚାରିଛି। ତାହେଲେ ସେଇ ହିସାବରେ ଯଦି କହିବା ଆମର କେତେ ହେଉଛି ନା କ'ଣ ଦେଇଛି? 75 ଦେଇଛି, 90 ଦେଇଛି, 105 ଦେଇଛି, 120 ଦେଇଛି। ହିସାବ ଯଦି କରିବା 3ଟା 30, ତାହେଲେ ଆୱାର କେତେ ହେବ? 3 ମିନିଟ୍ ହେବ 30। 90 ମାଇନସ୍ 165, ତାହେଲେ ଏଇଠି କେତେ? 75 ଯଦି, ହଁ, ଏଠି କ'ଣ କରିବା? 90 ମାଇନସ୍ 165, ତାହେଲେ କେତେ ହେଇଯାଉଛି? 75 ଡିଗ୍ରୀ ହେଇଯାଉଛି, 75 ଡିଗ୍ରୀ। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ ଭିନ୍ନଟି କେଉଁଟା ଚିହ୍ନଟ କର। ଦେଖ, ଗୋଲାପ ଦେଇଛି, ପଦ୍ମ ଦେଇଛି, ମଲ୍ଲି ଦେଇଛି, ଆମ୍ବ ଦେଇଛି। ତାହେଲେ ଭିନ୍ନ କେଉଁଟା? ଦେଖ, ଗୋଲାପ, ପଦ୍ମ, ମଲ୍ଲି ଏ ତିନୋଟି ହେଉଛି ଫୁଲ, କିନ୍ତୁ ଏଇଟା ଗୋଟେ ଫଳରେ ଯାଉଛି। ତାହେଲେ ଆମ୍ବ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ, ରାହୁଲ ରମା ଠାରୁ ଲମ୍ବା, ରମା ସୀମା ଠାରୁ ଲମ୍ବା, ତେବେ କିଏ ସବୁଠାରୁ ଛୋଟ? ତାହେଲେ ସବୁଠାରୁ କିଏ ଛୋଟ? ରାହୁଲ ଦେଇଛି, ରମା ଦେଇଛି, ସୀମା ଦେଇଛି, କେହି ହେବେ ନାହିଁ। ତାହେଲେ ଏଇଠି ଆମର ତୁମେ ଯଦି କହିବା, ଏଇଟା ରାହୁଲ ରମା ଠାରୁ, ରମା ରାହୁଲ ଠାରୁ ବଡ଼, ତେଣୁ ପୁଣି ରମା ସୀମା ଠାରୁ ବଡ଼। ତାହେଲେ ଦୁଇଟି ମିଶା ରାହୁଲ ଏସବୁ ହିସାବ କରିବା, ତାହେଲେ ଅପସନ୍ ସି ହେଇଯିବ। ଯେହେତୁ ଆଉ ଟାଇମ୍ ନାହିଁ, ଫଟାଫଟ କହିଦେଉଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ଯଦି 12କୁ 8ରେ ମିଶାଇଲେ, 8 ମିଶାଇଲେ 128 ହେଉଛି, ଯଦି 15କୁ 4 ମିଶାଇଲେ 154 ହେଉଛି, ତେବେ 23 ମିଶା 7 କେତେ ହେବ? ତାହେଲେ କେତେ ହେବ? ଯଦି କହିବା ଏ ମିଶାଇଲେ 8 ହେବ, ତାହେଲେ ଇଏ ସେମିତି 23କୁ 7 ଯଦି ଆମେ ମିଶାଇବା 237 ହେବ, 237, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଏକ ଲୋକ ଉତ୍ତର ଦିଗକୁ 10 ମିଟର ଯାଇ ପରେ ପୂର୍ବ ଦିଗକୁ 10 ମିଟର ଯାଏ, ସେ ଆରମ୍ଭ ସ୍ଥାନ କେଉଁ ଦିଗରେ ଅଛି? ତାହେଲେ ସିଏ ଯଦି କହିବା ଉତ୍ତରକୁ 10 ମିଟର ଯାଏ, ତାପରେ ପୁଣି ପୂର୍ବ ଦିଗକୁ 10 ମିଟର ଯାଏ, ତେବେ ସେ ସ୍ଥାନ କେତେ, ଆରମ୍ଭ ସ୍ଥାନ ସେ କେଉଁ ଦିଗରେ ଅଛି?
ଅପସନ୍ କ'ଣ ଦେଇଛି ଦେଖ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ ନା ଦକ୍ଷିଣ ପଶ୍ଚିମ। ତାହେଲେ ଉତ୍ତର ପୂର୍ବରେ ସେ ଅଛି, ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ପ୍ରଥମେ ଯଦି ସିଏ ମେନ୍ ପଏଣ୍ଟ ଉତ୍ତରକୁ ଯିବ, ପୁଣି ଦକ୍ଷିଣକୁ ଯିବ, ତାହେଲେ ଉତ୍ତର ପୂର୍ବ ହେଇଯିବ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। 8, 16, 32, 64, ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 96 ଦେଇଛି, 112 ଦେଇଛି, 128 ଦେଇଛି, 156, 256 ଦେଇଛି। ତାହେଲେ 128 ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? କ୍ୟାଣ୍ଟ ଅକ୍ଷର ଗୁଡ଼ିକ ବିପରୀତ ବା ବିପରୀତ କ୍ରମରେ ଲେଖିଲେ କ'ଣ ହେବ? ଆରେ ବିପରୀତ କ୍ରମରେ ଯଦି ଲେଖିବା ତାହେଲେ କ'ଣ ହେବ? ଫାଷ୍ଟ କ'ଣ ଟି, ତାପରେ ଏ, ତାପରେ ଦେଇଛି ସି, ତାହେଲେ ଟି ଏ ସି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଏକ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ 2 ହେବ ଭାଗଶେଷ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେହି ପ୍ରକାର? ଯେଉଁଟା ଆମେ ଯେଉଁ ସଂଖ୍ୟାଟା 3 ଦ୍ୱାରା ଭାଗ କରିବା ତାହେଲେ ତାର 2 ଶେଷ ହେବ। ତାହେଲେ ନିମ୍ନ ମଧ୍ୟରୁ ସେଇ ସଂଖ୍ୟାଟି କେଉଁଟା? 18, 20, 21, 24। ତାହେଲେ 20, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ଦେଲା? ଯଦି କାଲିର ପୂର୍ବଦିନ ସୋମବାର ଥିଲା, ତେବେ ଆଜି କେଉଁ ବାର? କାଲିର ପୂର୍ବଦିନ ମାନେ ଆଜି ଯଦି ଦେଇଛି କାଲିର ପୂର୍ବଦିନ ଯଦି ଧରିବା ମଙ୍ଗଳବାର, ମଙ୍ଗଳବାର ଯଦି ପୂର୍ବଦିନ ଧରିବା ସୋମବାର, ତାହେଲେ ଆଜି ହେଉଛି ବୁଧବାର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।